ଚନ୍ଦ୍ରଯାନ 3 ଅଭିଯାନ ନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। କହିଛନ୍ତି, ଚନ୍ଦ୍ରଯାନ 3 ଅଭିଯାନକୁ ସରକାରଙ୍କ ମଞ୍ଜୁରୀ ମିଳିସାରିଛି। ଏହାପରେ କାମ ଆରମ୍ଭ ହୋଇଛି। ସେହିପରି 2020 ପାଇଁ ଇସ୍ରୋର ଯୋଜନା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ। ଏଥିସହିତ ତାମିଲନାଡୁର ଥୁଟୁକୁଡ଼ିରେ ପ୍ରତିଷ୍ଠା ହେବ ଦ୍ୱିତୀୟ ସ୍ପେସ୍ ପୋର୍ଟ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଚନ୍ଦ୍ରଯାନ 2 ଅଭିଯାନ ପରେ ବହୁତ ଉନ୍ନତି କରିଛୁ। ଲ୍ୟାଣ୍ଡିଂ ସଫଳ ହୋଇନଥିଲେ ବି ଅର୍ବିଟର ସଫଳ ହୋଇଛି। ଆଗାମୀ 7 ବର୍ଷ ଯାଏ ଅର୍ବିଟର ବୈଜ୍ଞାନିକ ତଥ୍ୟ ଦେଇ ଚାଲିବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ। 2020ରେ 25ରୁ ଅଧିକ ମିଶନ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଗଗନଯାନ ପ୍ରକଳ୍ପରେ ମଧ୍ୟ କାର୍ଯ୍ୟ ଜାରି ରହିଛି। ଗଗନଯାନ ପାଇଁ 4 ଜଣଙ୍କୁ ତାଲିମ ଦେବା ସକାଶେ ରୁଷ ପଠାଯିବ। ଏହି ପ୍ରକଳ୍ପ ଇଣ୍ଡିଆନ୍ ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମରେ ଅଂଶବିଶେଷ। 2022 ସୁଦ୍ଧା ଭାରତ ଗଗନଯାନ ପଠାଇବ। ସେପଟେ ଚନ୍ଦ୍ରଯାନ 3ର ବଜେଟ୍ ରହିଛି 600 କୋଟି ଟଙ୍କା। ତେବେ ଏଥିରେ ଲ୍ୟାଣ୍ଡର ଓ ରୋଭରକୁ ହିଁ ରହିବେ। ଏହି ଯାନ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ।
Chandrayaan 3 is government has approved, and it is that the project is now formed. The activity is going on Chandrayaan 3 very smoothly, and Chandrayaan 3 configuration will be almost similar to Chandrayaan 2.